ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋ ସେବାକୁ। ଆଧାର ଏମିତି ଗୋଟେ ଆଇଡ଼ି ଯେଉଁଟାକି ଆପଣ ତାକୁ ଚିରି ଯାଉ କିମ୍ବା ଫାଟି ଯାଉ କିମ୍ବା ତାକୁ ନଷ୍ଟ ହୋଇଯାଉ କିମ୍ବା କୌଣସି ଜାଗାରେ ହଜିଯାଉ, ତ ଆପଣ ତାକୁ ଚାହିଁଲେ ଯେକୌଣସି ଜାଗାରେ ହେଉ, ଯେକୌଣସି ସ୍ଥାନରେ ହେଉ, ଆପଣଙ୍କ ନିଜ ମୋବାଇଲରେ ତାକୁ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ଆପଣଙ୍କ ଆଧାରରେ ନିଜର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇକି ଅଛି କି ନାହିଁ। ତ ଆପଣ କେମିତି ଜାଣିବେ କି ଆପଣଙ୍କ ଆଧାରରେ ନିଜର ମୋବାଇଲ ନମ୍ବର ରେଜିଷ୍ଟର ଅଛି କି ନାହିଁ? ତ ବେଳେବେଳେ କ'ଣ ହୁଏ ନା, ଆଧାର ଯଦି ଆପଣଙ୍କ ପାଖକୁ ଆସିଥାଏ ବି ପୋଷ୍ଟାଲରେ, ତା ଦେହରେ ମୋବାଇଲ ନମ୍ବର ପ୍ରିଣ୍ଟ ହେଇକି କିଛିଟା ଥାଏ ଆଉ କିଛିରେ ମୋବାଇଲ ନମ୍ବର ପ୍ରିଣ୍ଟ ହେଇକି ଆସିନଥାଏ। ତ ଆପଣ ନିଜ ମୋବାଇଲରେ ନିଜେ ମଧ୍ୟ ତାକୁ ଚେକ୍ କରିପାରିବେ, ମୋବାଇଲ ନମ୍ବର ଆପଣଙ୍କ ଆଧାରରେ ଅଛି କି ନାହିଁ। ତ ତାକୁ ଆମେ ଯିବାକୁ ପଡ଼ିବ ଆପଣଙ୍କୁ ଆଧାର UIDAI ସାଇଟ୍କୁ। ସେଇଠି ଆପଣଙ୍କର ମୋବାଇଲ ନମ୍ବର ଭେରିଫାଏ ଆପଣ ଚେକ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଲାଇଭ୍ କରି ଭିଡ଼ିଓରେ ଦେଖାଇଦେବି।
ପ୍ରଥମେ ଆପଣଙ୍କୁ ଗୁଗୁଲ୍ ସର୍ଚ୍ଚ ବକ୍ସକୁ ଯିବା ପାଇଁ ପଡ଼ିବ। ଗୁଗୁଲ୍ ସର୍ଚ୍ଚ ବକ୍ସକୁ ଯିବା ପରେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ UIDAI। UIDAI ହେଉଛି ଆଧାରର ଅଫିସିଆଲ୍ ୱେବସାଇଟ୍। ଆପଣ UIDAI type କରିନେଲା ପରେ ତାକୁ ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଲା ପରେ ଦେଖନ୍ତୁ, ପ୍ରଥମେ ଏଇଭଳି ଭାବରେ ଇଣ୍ଟରଫେସ୍ ପଳେଇ ଆସିବ। UIDAIର ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଆପଣ କ'ଣ କରିବେ ନା, ତାରି ଉପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ରିଡାଇରେକ୍ଟ ହେଇ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ ଆପଣଙ୍କର, ଯେଉଁଠି ଆଧାରର ସବୁ ଇନଫର୍ମେସନ୍ ଅଛି। ଆପଣ ଏଇଠୁ ଚାହିଁଲେ ଆଧାର ଡାଉନଲୋଡ଼୍ କରିପାରିବେ, ଏନରୋଲମେଣ୍ଟ କରିପାରିବେ, ଆପଣ ଚାହିଁଲେ PVC card ବି ଆପ୍ଲାଏ କରିପାରିବେ। ମୁଁ PVC card apply କରି ଆପଣଙ୍କୁ ଦେଖାଇଦେବି ଆଉ ଗୋଟେ ଭିଡ଼ିଓରେ। ତ ଆମକୁ ଆଜି କ'ଣ କରିବାର ଅଛି ନା, ଆମକୁ ଆଜି ଜାଣିବାର ଅଛି କି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅଛି କି ନାହିଁ, ଆମେ ତାହା କିପରି ଚେକ୍ କରିବା। ତ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ଗେଟ୍ ଆଧାର ସର୍ଭିସ୍। ଆଧାର ସର୍ଭିସରେ ଆପଣଙ୍କୁ ଦେଖନ୍ତୁ ଆସିଯିବ ଭେରିଫାଏ ଆନ୍ ଆଧାର ନମ୍ବର। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିନେବା ପାଇଁ ପଡ଼ିବ। ଏହାପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଇଭଳିଆ ଏକ ଆଉ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଠିକି ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବର ମାଗୁଛି ଆଉ ତା ତଳେ କ୍ୟାପଚା ଭରିବା ପାଇଁ କହୁଛି। ଦେଖନ୍ତୁ, ଏଇଠି ଆସିଗଲା ପରେ ଆପଣଙ୍କୁ ଆଧାର ନମ୍ବର ଫିଲ୍ କରିନେବା ପାଇଁ ପଡ଼ିବ। ଆଧାର ନମ୍ବର ଫିଲ୍ କରିନେଲା ପରେ ତଳେ କ୍ୟାପଚା ବି ଆପଣଙ୍କୁ ଭରି ନେବା ପାଇଁ ପଡ଼ିବ। ଏସବୁ ଫିଲ୍ କରିନେଲା ପରେ ଦେଖନ୍ତୁ, ତଳେ ଆପଣଙ୍କର ଆସିଯିବ ପ୍ରସିଡ୍ ଟୁ ଭେରିଫାଏ। ତ ଏ ପ୍ରସିଡ୍ ଟୁ ଭେରିଫାଏ ଉପରେ କ'ଣ କରିବାକୁ ପଡ଼ିବ ନା, ତା ଉପରେ ଆପଣଙ୍କୁ କ୍ଲିକ୍ କରିନେବା ପାଇଁ ପଡ଼ିବ। ପ୍ରସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କରିନେଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ ଉପରକୁ ପଳେଇ ଆସିବ, ଯେଉଁଠିକି ଆପଣଙ୍କର ଦେଖନ୍ତୁ ପୁରା ଆଧାର ନମ୍ବର ସହ ତଳେ ଆପଣଙ୍କର ଏଜ୍ କେତେ ଟୁ କେତେ ତାହା ବି ଆପଣଙ୍କୁ ଦେଖାଇଦେବ, ଜେଣ୍ଡର ବି ଆପଣଙ୍କୁ ଦେଖାଇଦେବ, କେଉଁ ଷ୍ଟେଟ୍ରେ ବିଲଙ୍ଗସ୍ କରୁଛନ୍ତି ତାକୁ ବି ଦେଖାଇବ। ତା ତଳେ ସବା ଲାଷ୍ଟରେ ଆପଣଙ୍କର ଆସିଯାଉଛି ମୋବାଇଲ ନମ୍ବର। ସେଇଠି ଦେଖନ୍ତୁ, ଆପଣ ମୋବାଇଲ ନମ୍ବର last three digit ଆପଣଙ୍କୁ ଦେଖାଇବ, ପୁରା ଫୁଲ୍ ନମ୍ବର ଦେଖାଇବ ନାହିଁ। ଆପଣ ତାକୁ ଗେସ୍ କରିବେ କେଉଁ ମୋବାଇଲ ନମ୍ବର ସେଠି ପଡ଼ିଛି ବୋଲି। ତ ଏହି ହିସାବରେ ଆପଣ ଜାଣିପାରିବେ ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କ ଆଧାରରେ ଲିଙ୍କ୍ ଅଛି କି ନାହିଁ। ଏହା ଥିଲା ଆମର ଆଧାର ନମ୍ବର ଲିଙ୍କର ପୁରା ପ୍ରୋସେସ୍। ଆଉ ଆପଣ ଯଦି ଆଧାର କାର୍ଡ଼ ଡାଉନଲୋଡ଼୍ କରିଛନ୍ତି କି ନାହିଁ, କିପରି କରିପାରିବେ ତାକୁ, ତାହା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଆପଣ ଯାଇକି ତାକୁ ଚେକ୍ କରିପାରିବେ।
ତ ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ।